ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ମହିଳା ବା ଝିଅକୁ ଭଲ ପାଉଛନ୍ତି? ଆପଣ ଚାହିଁଲେ ତାକୁ ଅତି ସହଜରେ ନିଜ ବଶରେ କରିପାରିବେ। କୌଣସି ତନ୍ତ୍ର ମନ୍ତ୍ର ବିଦ୍ୟା ଆବଶ୍ୟକ ନାହିଁ। କେବଳ ଅଳ୍ପ କିଛି ସାମଗ୍ରୀ ଏବଂ ଏହି ସିଦ୍ଧ ମନ୍ତ୍ର ଦ୍ୱାରା ଆପଣ ସେ ଝିଅ ବା ନାରୀକୁ ନିଜ ବଶରେ କରିପାରିବେ। ସେ ନାରୀ ବା ଝିଅ ଯାହା ସହିତ ସମ୍ପର୍କ ରଖିଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇ ଆପଣଙ୍କ ପାଖକୁ ଆସିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି ସିନ୍ଦୁର, ସାଧା କାଗଜ, ମାର୍କର ଏବଂ କଉଡ଼ି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କାଗଜକୁ ସାମ୍ନାରେ ରଖିବେ ଏବଂ ସେଥିରେ ଆପଣ ଲେଖିବେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀଭୂତ କରିବାକୁ ଯାଉଛନ୍ତି ତା ନାଁଟି ଆପଣ ଏଠାରେ ଲେଖିବେ। ମନେକର ସେ ଝିଅ ବା ନାରୀର ନାଁ ହେଉଛି ରୀତା। ଫ୍ରେଣ୍ଡସ୍, ଆପଣ ରୀତା ଲେଖି ସାରିଲା ପରେ ଆପଣ ଲେଖିବେ ତା'ର ଜନ୍ମ ତାରିଖ। ତେବେ ଫ୍ରେଣ୍ଡସ୍, ମନେକର ଏହି ରୀତା 3 ତାରିଖ 9 ମାସ ଏବଂ 1997ରେ ଜନ୍ମ ହୋଇଛି। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଲେଖିବେ ତା'ର ରାଶି। ମନେକର ରୀତାର ରାଶି ହେଉଛି ମୀନ। ଆପଣ ଲେଖିଦେଲେ ଏତିକି। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ତଳେ ବସଙ୍ଗ ଲେଖିବେ ଏବଂ ଆଉ ଥରେ ବସଙ୍ଗ ଲେଖିବେ ଏବଂ ଏଠାରେ ମଧ୍ୟ ଆପଣ ବସଙ୍ଗ ଲେଖିବେ, ମାନେ 3 ଥର ଆପଣ ବସଙ୍ଗ ଲେଖିଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଅଳ୍ପ ସିନ୍ଦୁରକୁ ନିଜ ପାପୁଲିରେ ଏହିପରି ରଖିବେ ଏବଂ ଏଇଠାରେ ଆପଣ କଉଡ଼ିଟିକୁ ରଖିଦେବେ। ତେବେ ଫ୍ରେଣ୍ଡସ୍, ଏହାକୁ ଧରି ଆପଣ ଏହି ସିଦ୍ଧ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ ଶ୍ରୀଂ ମୁଗ୍ଧମୋହି ବସାସ୍ୟ ଆମୁକଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏହି ସିନ୍ଦୁର ଏବଂ କଉଡ଼ିକୁ ଏହିପରି ଆପଣ ନାଁରେ ପକାଇଦେବେ। ତେବେ ଫ୍ରେଣ୍ଡସ୍, ଏହାକୁ ଆପଣ ସାଙ୍ଗେ ସାଙ୍ଗେ ମୋଡ଼ିଦେବେ। ଦେଖନ୍ତୁ, ଏହାକୁ ମୋଡ଼ି ଆପଣ ସେହିଦିନ ଶ୍ମଶାନକୁ ଯିବେ ଏବଂ ଶ୍ମଶାନର ପଶ୍ଚିମ ଦିଗକୁ ଆପଣ ଏହାକୁ ଫୋପାଡ଼ି ଦେବେ। ସେ ଝିଅ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସାମ୍ନାରେ ହାଜର ହେବ। ସେ ନିଜ ଆୟତ୍ତରେ ରହିବ ନାହିଁ। ଆପଣ ଯାହା ଚାହିଁବେ ସେ ସେଇଆ କରିବ। ତେବେ ଫ୍ରେଣ୍ଡସ୍, ଗୋଟିଏ କଥା ଧ୍ୟାନ ଦେବେ, ଏହି ଉପାୟକୁ ଆପଣ ଶନିବାର ଅର୍ଦ୍ଧରାତ୍ରି 3ଟାରୁ ସକାଳ ଭୋର 5ଟା ମଧ୍ୟରେ କରିବେ। ଶ୍ମଶାନରେ ଆପଣ ସକାଳ 7ଟା ସୁଦ୍ଧା ଏହାକୁ ପକାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଠିକ୍ ସମୟରେ ଏହାକୁ କରିବା ଦ୍ୱାରା ଆପଣ ନିହାତି ଭାବରେ ଲାଭବାନ ହେବେ। ଧନ୍ୟବାଦ।